ଟୋକା, ସାମାନ୍ୟ ସିକ୍ୟୁରିଟି ଗାର୍ଡ ହେଇକି ହୁଇସିଲ ମାରୁଛୁ?
ଆଜ୍ଞା, ମୋର କର୍ତ୍ତବ୍ୟ ସେଇଟା।
କଣ କର୍ତ୍ତବ୍ୟ ତୋର? କଣ କର୍ତ୍ତବ୍ୟ? ତୋ ମାଲଟା କାଇଁ?
ଭିତରେ ଅଛି।
ଆଚ୍ଛା, ନିଜ ମାଲକୁ ଭିତରେ ରଖି ବାହାର ବାହାର କାମ ଚଳଉଛୁ। ନିଜ ମାଲ ବାହାର କରି ଫୋକା।
ପୁରା ପବନ ସରିଯାଇଛି ଆଜ୍ଞା।
କଣ କହିଲୁ? ପବନ ସରିଯିବ ତ ପବନ ଦେଖୁଛୁ?
ମୋର ଭୁଲ ହେଇଯାଇଛି ବାବୁ, ମୋର ଏମିତି ଭୁଲ ଆଉ କେବେ ହବନି।
ସେକ୍ରେଟାରୀଙ୍କୁ କହିକି ତୋର ବିଚାର କରିବାକୁ ପଡିବ।
ନାଇଁ ବାବୁ, ସେମିତି କରନ୍ତୁନି, ନହେଲେ ମୋ ଚାକିରି ଚାଲିଯିବ।
ଆଚ୍ଛା, ଚାକିରି ଚାଲିଯିବ। ହଇରେ ଟୋକା, ଯଦି ଚାକିରିକୁ ଏତେ ଭୟ ତାହେଲେ ହୁଇସିଲ କାଇଁ ମାରୁଛୁ?
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଆଉ ଏଇ ଗୋଟେ ଥର ମାଫ କରିଦିଅନ୍ତୁ, ଆଉ କେବେ ବି ମୋର ଏମିତି ଭୁଲ ହବନି। ମୋର ଭୁଲ ହେଇଯାଇଛି ଆଜ୍ଞା।
ହେଁ, ଭୁଲ ହେଇଯାଇଛି। ହଉ, ହେଲା ହେଲା, କ୍ଷମା କରିଦେଲି। ଶୁଣ, ଅନ୍ୟ ମନସ୍କ ନ ହେଇକି ଡ୍ୟୁଟିରେ ମନ ଦେ। Excuse me, may I help you? ମୁଁ ଭାବୁଛି ଆପଣ ବୋଧେ ଏଠି ଅଟୋକୁ ଅପେକ୍ଷା କରିଛନ୍ତି, ହେଲେ ଅଟୋ ଏପଟେ ତ ଆସିବନି। ନାଇଁ, ଯଦି ଆପଣ କହିବେ ତାହେଲେ ମୋର କାର୍ ଅଛି, ମୁଁ କାର୍ କାଢ଼ିକି ଆପଣ ଠିକଣା ଜାଗାରେ ଛାଡ଼ିଦେବି। ତମେ
ହଁ,
ତମର ଇଏ କି ବେଶ?
New look.
ଇଏ କିରଣବାଳା, ତମ ମୁହଁକୁ ଟିକେ ସରମ ନାହିଁ? ଦି ଦିଟା ଯବାନ ଛୁଆର ମା ତମେ ଏଇ ଡ୍ରେସ୍ ପିନ୍ଧିକି ବାହାରକୁ ଯାଉଛ? ଛି!
ତମ ମୁହଁରେ ସରମ ଥିଲେ ତମ ଏ କଥା କହିଥାନ୍ତ? ଚାଲି ଆସିଲେ ହେଲ୍ପ କରିବା ପାଇଁ, ଭାବିଲେ ଆଉ କୋଉ ଝିଅ ଠିଆ ହେଇଛି ଆଉ।
ନାଇଁ କିରଣବାଳା, କଣ ତମେ କହୁଛ? ସେମିତି କିଛି ନୁହଁ।
ତମେ କ'ଣ ଭାବୁଛ କୁହ? ମୁଁ ଜାଣିଛି ତମେ କିଛି କହିପାରିବନି। ଏଯାଏଁ ତ ତମର ସେ ନାଳୁଆ ଦୋଷ ଯାଇନି ନା, ପର ଝିଅ ବୋହୂଙ୍କୁ ସାହାଯ୍ୟ କରିବା ବାହାନାରେ ଆସିକି ନୁଙ୍ଗୁରାଙ୍କ ଭଳିଆ ଏପଟ ସେପଟ ହଉଛ।
ନାଇଁ ନାଇଁ, ତମେ ଭୁଲ ବୁଝୁଛ। ହେ ଅଟୋ, ହେ କିରଣବାଳା, କିରଣବାଳା, ଏ ତେରିକି, କିରଣବାଳା, ଶୁଣ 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 କିରଣବାଳା, ଏ ବାବା ରହ ଟିକେ, ଶୁଣ ଶୁଣ, ଏ ଶୁଣ କିରଣବାଳା, କିରଣବାଳା।
Cheers! Oh, sorry, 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 ମୁଁ ଟିକେ ଏକ୍ସାଇଟେଡ୍ ଥିଲି ତ ସେ ହେଇଗଲା। ଠିକ୍ ଅଛି, ପିଅନ୍ତୁ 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 ପିଅନ୍ତୁ। ହୁଁ, ଟେଷ୍ଟ ଅଛି ନା?
ହଁ, ବୁଝିଲ ନା ବାହୁ?
ଆଜ୍ଞା।
ଏ ଲସି ତମ ଆଣ୍ଟିଙ୍କର ବହୁତ ପସନ୍ଦ।
ହଁ,
ସେଥିପାଇଁ ପରା ଖାସ୍ ସେ ବିଶାଖାପାଟଣା ଛାଡ଼ି ଓଡ଼ିଶାକୁ ପଳେଇ ଆସିଥାଏ।
ୱାଓ, ଆଣ୍ଟିକୁ ବି ଲସି ପସନ୍ଦ ନାହିଁ?
ଖାସ୍ ସେଇଥିପାଇଁ ପରା ଏବେ ମୁଁ ଲସି କରିକି ଦଉଛି। ଆଉ ତା ଛଡ଼ା ଏଇ ଯୋଉ ଖରା ଦିନ, 2-4 ଗ୍ଲାସ ଲସି ପିଇଦେଲେ ଏକାଥରେ ମିଜାଜ ଖୁସ୍। ଆଉ
ବାহ ଅଙ୍କଲ, ଆପଣ ଭଳିଆ ସ୍ତ୍ରୀ, ମାନେ ଆପଣ ଭଳିଆ ସ୍ୱାମୀ ସମସ୍ତଙ୍କ ଭାଗ୍ୟରେ କ'ଣ ମିଳେ? ବେଳେ ବେଳେ ମିଳେ ନା। ଆଚ୍ଛା ଅଙ୍କଲ, ଆପଣ ଖାଲି ଜୁସ୍ ଫୁସ୍ କରିକି ଦିଅନ୍ତି ନା ଗୋଡ଼ ଫୋଡ଼ ମୋଡ଼ାମୋଡ଼ି ଚାଲେ? ଇଏ ଅଙ୍କଲ, ନାଇଁ ନାଇଁ, ମୁଁ କହିବା କଥା କ'ଣ କି, ଇଏ ଆଣ୍ଟି ତ ସବୁବେଳେ ଜିନ୍ସ ଟି ସାର୍ଟ ପିନ୍ଧି ବୁଲେ, ଆପଣ
ସବୁ ମୋ ଭାଗ୍ୟ ଭାଗ୍ୟ।
ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଇଏ ନେକ୍ସଟ ପ୍ଲାନିଂ କ'ଣ?
କୋଉ କଥା?
ଏହି ମୋ ଯୋଉ ନିତୁର ବାହାଘର କଥା, ଆଉ କୋଉ କଥା ମୁଁ କହିବି?
ନିତୁର ବାହାଘର କଥା।
ଆଜ୍ଞା।
ହଉ, ନିତୁର ବାହାଘର କଥା କ'ଣ କି, ଆମର ତ ଜୋଇଁ ଠିକ ହେଇଯାଇଛି ଅଲରେଡି।
ଆଚ୍ଛା, ହେଲେ ପୁଣି କ'ଣ?
ହେଲେ ସେ ବି ଆମ କଥା ରାଜି ହେବା ଦରକାର ନା।
ମାନେ ଅଙ୍କଲ କିଛି ଡିମାଣ୍ଡ ଫିମାଣ୍ଡ ରଖିଛନ୍ତି କି?
ଅଛି, ବହୁତ କିଛି ଅଛି। ପୁଅ ଆମ କଥା ରାଜି ହେଲେ ତ।
ନିତୁର ବାପା ନିତୁ ପାଇଁ ଆଉ କୋଉଠି ବାହାଘର ଠିକ୍ କରିଦେଇଛନ୍ତି ନା କ'ଣ? କଥା ଯେମିତି ଲାଗୁଛି ମତେ ନୁହଁ ଆଉ କାହା କଥା କହୁଛନ୍ତି।
କ'ଣ ଭାବୁଛ ୟଙ୍ଗ ମ୍ୟାନ୍?
ହେ ନା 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 ନା, ମୁଁ କ'ଣ ଭାବି, ବାସ୍ ସେମିତି ଦେଖୁଥିଲି।
ନିତୁ ଯେମିତି ମୋର ଝିଅ, ତମେ ସେମିତି ମୋର ଗୋଟେ ପୁଅ ନା।
ଆଜ୍ଞା।
ତା ଛଡ଼ା ଯିଏ ମୋ ଝିଅକୁ ବାହା ହବ, ସିଏ ମୋ ସବୁ ସମ୍ପତ୍ତିର ଅଧିକାରୀ ହବ ନା।
ହଁ,
ତେଣୁ ମୁଁ କ'ଣ ଭାବୁଛି କି, ବାହାଘର ପରେ ଝିଅ ଜୋଇଁ ମୋ ଘରେ ରହିବେ। ନିତୁଟା ମୋର ବହୁତ ଗେଲ ବସରରେ ବଢ଼ିଛି ତ, ସେଥିପାଇଁ ତା ମନରେ କଷ୍ଟ ଦେବାକୁ ମୁଁ ଜମା ଚାହୁଁନି।
ନିତୁ ପାଇଁ ବାଳିଆ ଜାନ୍ ଦେବାକୁ ହାଜିର ଅଛି ଅଙ୍କଲ, ଖାଲି ଇଶାରା ଦେଲେ ଗାଡ଼ିଟା ଆଗକୁ ଗଡ଼ିବ।
ଆଗକୁ ଗାଡ଼ି ଗଡ଼ିବ ଯେ, ହେଲେ ବ୍ରେକ୍ ବେଲ୍ ନଥିଲେ ଗାଡ଼ିର ଆକ୍ସିଡେଣ୍ଟ ହେବାର ସମ୍ଭାବନାଟା ବହୁତ ଅଧିକ ଅଛି। ତେଣୁ ଲାଇନ୍ ଲେନ୍ଥରେ ଗାଡ଼ିଟା ଚଲେଇଲେ ଠିକ୍ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବ। Thanks for lassi.
ମା ମୋର କିନା ଶଳା ମତେ ଲାଇନ୍ ଦେଖାଉଛି ବେ। ଲାଇନ୍ ମୁଁ ଜାଣିନି, ଲାଇନ୍ ଗଲେ ବୁନ୍ଦିଆ ପାଇଁ ଲାଇନ୍ ଗଲେ ଇନଭେଷ୍ଟମେଣ୍ଟ ବେକାର ହେଇଗଲା। ମୋ ପା ଯେମ୍ ଝିଅ ସେମିତି ଚାଟି ଖାଇଯିବେ।
ହାଇଲା ମୋରି ଇଣ୍ଡିକେଟର ଗଲି ଦେଲୁଟି।
ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି
ଯିବି ତତେ
ବୋତଲ ପିଟି।
ଷ୍ଟେସନ ବଜାର ଝିଅଟି ମାରଣ ନଙ୍ଗା କଲିଟି ବୋଲେ। ଲୁଗା ସଫା କରିବି ଓ ଡାର୍ଲିଂ, ତୋର ଶାଢ଼ୀ ସଫା କରିବି ଓ ଡାର୍ଲିଂ, ତୋର ଗୋଡ଼ ମୋଡ଼ି ଦେବି ଓ ଡାର୍ଲିଂ, ଭାତ ରାନ୍ଧି ଦେବି ଓ ଡାର୍ଲିଂ, ସବୁ କାମ କରିବି ଓ। ଯଦି କରିବି ଗୋଟେ କାମ କରିବି, ଦିଟା କାମ କରିପାରିବି ନାହିଁ। ଏଇଟା କର, ସେଇଟା କର, ଏଇଟା କ'ଣ ମୁଁ ତମ ଅର୍ଡରଲେ କଥା କହୁଛନ୍ତି? ହେ ଭଗବାନ, ଶୁଣ, ଏ ଯଦି କରିବି ସଫା କାମ କିଛି କରିବି, ରୋଷେଇବାସ କରିବି, ଆଉ ଶାଢ଼ୀ ପଟା ସଫା କରିଦେବି, ଅନ୍ତବସ୍ତ୍ର ସଫା କରିଦେବି, ସକ୍ସ ଫକ୍ସ ସଫା କରିଦେବି, ଫୁଲ ଗଛରେ ପାଣି ଦେଇପାରିବି, ଆଉ କିଛି କରିପାରିବି ନାହିଁ। କଲିଂ ବେଲ୍ ମାରିଲାଣି ମାନେ ହଁ, କବାଟ ତ ଖୋଲିପାରିବ ଆରାମସେ। ଆସିଗଲା, ଆସିଗଲା କଖାରୁ ଫୁଲ। ଏସ୍ତା ଆସି ଖାଲି କୁତୁରୁ କୁତୁରୁ ହବ ତାର, ଏଇଟା କାହିଁକି ହେଇନି, ସେଇଟା କାହିଁକି ହେଇନି, ମୁଁ ଆମ୍ବୁଲ ଦେଇ ଚାଟିବି, ମୁଁ ସେଇଟାକୁ ଲେମ୍ବୁ ଚିପୁଡ଼ି ଖାଇବି। ହ୍ୟାଲୋ, ପିଆଜ ଅଦା ରସୁଣ ଭଲିକି ଛେଚିବ, ଆଉ ତାରେ ତେଲ ଟିକେ ପକେଇକି ତାକୁ କଡ଼ର କଡ଼ର କରିବ, ଆଉ କୁନ୍ଦୁରି ଗୁଡ଼ାକୁ ଛୋଟ ଛୋଟ କରି କାଟିବ, ଭାଜିବ। ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ପକେଇବ। ଲଙ୍କା ଗୁଣ୍ଡ ପକେଇବା ପୂର୍ବରୁ କ'ଣ କରିବ? ଟିକେ ଅଦା ଗୁଣ୍ଡ ପକେଇବ। ଅଦା ଗୁଣ୍ଡ ପକେଇ ସାରିଲା ପରେ ତାଙ୍କେ ଖଡ଼ିକାରେ ଖାଲି ଖଡ଼ର ଖଡ଼ର କରିବ, ହେଲା।
ଶୁଣ, ସମନେ କାଇ ଜିନିଷ ସବୁ ଏଇଠି ରହିଲା, ଘର ଭିତରକୁ ଆରାମସେ ନେଇକି ଯିବ। ଉଠ।
ଶେଷରେ ଦେଖ, ଇଏ କଖାରୁ ଫୁଲ ବି ପଛରୁ ପେଲୁଛି। ମୋରି ପଇସାରେ ଆଣିକି ମତେ କହୁଛି ବୋଇକି ନେଇକି ଚାଲ। ଏ କଖାରୁ ଫୁଲ ବୋଇତାକୁ ନେଇକି ଆସିଲା, ତାରେ ଗୋଟେ ମିଠା ପକେଟ ବି ଆଣିଲାନି, ଚେନାଚୁର ବିସ୍କୁଟ ତ ପରର କଥା। ଭଲି ଏଠି ମୋ ମା ପିଲାକୁ ନେଇକି ଗୁଜୁରୁ ଗୁଜୁରୁ ହେଇକି ହାଟ ଭିତରେ ହାଟ କିଣିକି ଆଣିଛି, ଦେଖୁନ।
ଓ ମାଇ ଗଡ୍, ବାହାରେ କେତେ ଗରମ। ହପା, ସୋ ହଟ୍ ନା ଦିଦି? ସୋ ହଟ୍ ୟାର। ହଁ, ଆయ్ୟୋ ଶୁଣ ତ, ଟିକେ ଏସିରେ ଟିକେ ଅନ୍ କରିଦିଅ ଆଉ ଦିଟା କୋଲ୍ଡ ଡ୍ରିଙ୍କସ୍ ନେଇ ଆସ ତ, ଥଣ୍ଡା ଥଣ୍ଡା ହେଲା।
ଏସି ଚାଲୁ କରିବି, ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେବି। ଏଇଲେ ସାରୁ, ତାପରେ କହିବୁ ଟିକେ ପାଦ ବୁଡ଼େଇକି ପାଣି ଟିକେ ପିଇଦେଲ, ତାପରେ କହିବୁ ଏ ଗୋଡ଼ ହାତ ଟିକେ ମୋଡ଼ିଦେଲ। ମୁଁ ତୋର ହଜବେଣ୍ଡ ଲୋ, ତାରେ ସର୍ଭେଣ୍ଟ ନୁହଁ। ଭଦ୍ରାମି ଶିଖେଇନାହାନ୍ତି ତୋ ବାପା ମା, କେମିତି ମୋ ପାଖକୁ ପେଟେଇ ଦେଇଛନ୍ତି କିଏ ଜାଣେ।
ହ୍ୱାଟ୍? ଅଭଦ୍ରାମି? ଏସିଟା ଅନ୍ କରିଦିଅ, କୋଲ୍ଡ ଡ୍ରିଙ୍କସ୍ ଦି ବୋତଲ ଦେଇଦବ, ଏଥିରେ ଅଭଦ୍ରାମୀର ପ୍ରଶ୍ନ ଉଠୁଛି କୋଉଠି? ମୋ ବାବୁ ତ ପୁଣି ମୋ ପାଇଁ କରନ୍ତି ନା ନାହିଁ?
ଏଇଲୋ କକାର ଫୁଲ, ସେ ବାବୁ ସୁହାଗ ତମ ଘରେ ଦେଖେଇବ, ଏଠି ନାଇଁ।
ଆయ్ୟୋ ସମାନିକା, ମୋ ଦିଦିକୁ ଇନସଲ୍ଟ କରିବାର।
କାହିଁକି, ତୋ ଦିଦି କଣ କୋଉଠୁ ଆଇଲା ନା କଣ? ଦେଖ ବା, ରାଧା ଦେହରେ ବାଧା ପଶି ଯାଉଛି ଲୋ।
ଦେଖ ବାବୁ, କାନ୍ଦନି କାନ୍ଦନି ସମାନିକା।
କାନ୍ଦୁଛି? ଏ ପ୍ରଭୁ, କେତେ ବଡ ଭୁଲ କରିଦେଲି। ଏଇଲୋ, ଯାଉନୁ ତୋ ଦିଦି ଗୋଟେ ପପୁ ବୋତଲ ତା ପାଟିରେ ପୁରେଇ ଦେ। ତାରେ ଦୋରେ ବାୟା ଦୋ ଗୀତ କହିକି ଶୁଅ ଦେ। ଦୋଇଲୋ ଦୋ ବାୟା, ତୋ ବୋଉ ଯାଇଛି ଗାଈ ଚରେ, ଆସିବ ତୋ ପାଇଁ ପାଚିଲା ବେଲ।
ଦେଖ ସମାନିକା, ଲୋକଟା ମୁହଁରେ କୋଳି ବୋଳା ହେଇଛି। କାନ୍ଦନା କାନ୍ଦନା ଦିଦି, ମନ ଦୁଃଖ କରନା। କୋଲ୍ଡ ଡ୍ରିଙ୍କସ୍ ଦିଟା ନହେଲେ ନାହିଁ, ଚାଲ ଆମେ ଘରେ ମିଶିକି ସାଙ୍ଗ ହେଇକି ଖାଇଦବ।
ହଁ, ଯା ଭିତରକୁ ଯା। 6 ତୁଣ 9 ବଜା କରିଛି, ଗୋଟା ଛଞ୍ଚିନ୍ଦ୍ରା ବାଜିଛି, ଆଉ ଭେଣ୍ଡି ମସଲା କରିଛି, ଆଉ କଲରା ବି ଗୋଟା ଗୋଟା ବାଜିଛି। ଯା ଲୋ, ଖାଇବୁ ଯା।
ଦେଖିଲୁ ଚାରୁ, ତୋ ହଜବେଣ୍ଡ ମତେ କେମିତି ଇନସଲ୍ଟ କରୁଛନ୍ତି।
କହିଲେ କକାର ଫୁଲ, ମୁଁ ତତେ ଇନସଲ୍ଟ କରୁଛି ନା ତୁ ମୋ ସ୍ତ୍ରୀ ଆଗରେ ମତେ ଛୋଟ କରି ତା କାନରେ ଫୁସୁର ଫୁସୁର ହେଇକି ମୋ ଏଗେନଷ୍ଟରେ ମତଉଛ?
ଚାରୁ।
କାନ୍ଦ କାନ୍ଦ, ଯେତେ ପାରୁଛୁ ରଡି କରିକି କାନ୍ଦ। ହେମ୍ବା ରଡି ଚାଡ଼ିକି କାନ୍ଦୁନୁ, ଏ ଆପାର୍ଟମେଣ୍ଟରେ ସବୁ ଯେମିତି କାଲ ହେଇଯିବେ।
ଚାଲ ଦିଦି, ସମାନିକା ଭିତରକୁ ଚାଲ, ଉଠିଲ। ଶୁଣ, ମୁଁ ଦିଦିକୁ ଘର ଭିତରେ ଛାଡ଼ିକି ଆସିଲା ପରେ ସମାନିକା ତମ କଥା ଖୋଜୁଛି।
ଏ ଚେପ ପଡୁଛି।
ପାଟି କରନି।
କଥା କହିଲା ବେଳେ ଚେପ ପଡୁଛି। ତୁ ବି ଆସ, ମୁଁ ଦେଖିବି ତୁ କେମିତି ଫେରିକି ଆସିଲା ପରେ। ବୋଲ। ତୁ ଫେରିକି ଆ।
ତମର ସେ ବିଷୟରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
କଣ କହିଲ?
ଶୁଣି ପାରିଲନି? ରେଡିଓ ଯାକେ ଥରେ କୁହ, ଦିଥର ନୁହେଁ।
ଥରେ? କିରଣବାଳା, ତମେ ବୁଝୁନ କାହିଁକି? ମୁଁ ତମ ସ୍ୱାମୀ, ପତି ପରମେଶ୍ୱର, ଇହକାଳ ପରକାଳର ଦେବତା। ତେଣୁ ତମର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ମୋ ନିହାତି ଆବଶ୍ୟକ।
ମୋ କଥା ବୁଝିବା ପାଇଁ ଅନେକ ଲୋକ ଅଛନ୍ତି।
ଓ ଆ
ଆ ନୁହେଁ, ହଁ ଚକରା।
ଆଜ୍ଞା। ଏ କିରଣବାଳା, ମତେ ଟିକେ ଅନେଇଲ। ଶେଷରେ ତୁମେ ମତେ ଛାଡ଼ିକିରି ଆଉ କାହା ସାଙ୍ଗରେ?
ଆବସଲ୍ୟୁଟଲି ରାଇଟ୍। ତାଙ୍କ କଥା ବୁଝିବାକୁ ମୁଁ ଅଛି। ଅଣ୍ଡରଷ୍ଟାଣ୍ଡ you ତ ଷ୍ଟାଣ୍ଡ ବେଟର। ଆଉ
ଆବେ ଚକରା ତୁ? କିରଣବାଳା, ତମକୁ ଆଉ କେହି ମିଳିଲେନି, ଶେଷରେ ଏଇ ଚାକର। ଛି।
ଚାକର ନାଇଁ, ପ୍ରମୋସନ ହେଇଯାଇଛି। ମ୍ୟାଡମଙ୍କର ଭଲ ମନ୍ଦ ଏବେ ଆମେ ବୁଝିବୁ।
ସିଧା ମାରୁ ମ୍ୟାଡାମ। ଓଇରେ ବେଇମାନ କୁକୁର, ମୋରି ଖାଇ ଶେଷରେ ମୋ ସହିତ ଧୋକାବାଜି।
କଣ କଲୁ ରେ ନାରଣ? ଡାଇରେକ୍ଟ ଚରିତ୍ର ଉପରକୁ କାଳି ମାଡ଼। ଆକାଶ ଛିଡି ଯାଅ, ବସୁଧା ତମେ ଫାଟି ଯାଅ। ନାଇଁ, ଟିକେ ରୁହ। ବାବୁ, ତମ ମୁଣ୍ଡରେ ଗୋବର ଛଡା ଅନ୍ୟ କିଛି ନାହିଁ। ମୁଁ ହେଲି ମାଙ୍କର ପର୍ସନାଲ ସେକ୍ରେଟାରୀ। ଘରେ ମା, ବାହାରେ ମାଡାମ। କ୍ଲିୟର?
ମ୍ୟାଡାମ।
ହଁ, ସେ ଯେହେତୁ ମୋର ପର୍ସନାଲ ସେକ୍ରେଟାରୀ, ସେ ମୋ ଭଲ ମନ୍ଦ ମିଟିଂ ସବୁ ଫିକ୍ସ କରିବ ନା।
ୟେସ୍। ଚକରା, ପର୍ସନାଲ ସେକ୍ରେଟାରୀ ହବା ସେତିକି ଥାଉ, ଚାକର ଚାକର ହେଇକି ରହ, ନହେଲେ
ଆଉ ଯଦି ଟିକେ ମୋ ପର୍ସନାଲ ସେକ୍ରେଟାରୀ ବାଡ଼େଇଛ ନା, ମୁଁ ହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି।
ଭିତରକୁ ଯିବାକୁ ଇଚ୍ଛା ହଉଛି କି?
ଓକେ। ଆଚ୍ଛା ବାହୁ, ତମେ ଏଠି ଏମିତି ବସିଛ? ବାଟ ଛାଡ଼, ମୁଁ ଉପରକୁ ଯିବି।
ତମ ସହିତ ମୋର ଗୋଟେ ସିରିୟସ୍ କଥା ଅଛି।
ସିରିୟସ୍?
ନିତୁ, ବଞ୍ଚିବା ମରିବା ସବୁ ତମ ଉପରେ ଡିପେଣ୍ଡ କରେ।
ବାହୁ, are you mad? ତମେ କଣ ସତରେ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ବଦ୍ଧ ପାଗଳ ହେଇଯାଇଛି। ରାତି ସାରା ମୋତେ ନିଦ ହଉନି। ମୁଁ କେତେବେଳେ କାହା ଜାଲରେ ପଡ଼ିବି ମୁଁ ନିଜେ ବି ଜାଣିପାରୁନି।
ବାଳିଆ, ତୁ ଏଠି ଖେଳ କରିବୁ, ମୁଁ କ'ଣ ଦର୍ଶକ ହିଁ ଦେଖିବି? ନା ନା, ତୁ ମୋ ଉପରକୁ ଟେକା ପକେଇଛୁ ମାନେ ମୁଁ ତୋ ଉପରକୁ ପଥର ଫୋପାଡ଼ିବି।
ଆଜି ମୁଁ ନିତୁକୁ ମୋ ମନ କଥା କହିବି, ଆଉ ତ କେତେ ଭଲ ପାଏ ବାଳିଆ ଆଜି ପ୍ରମାଣ ବି କରିଦବ।
ବାହୁ, କୁଆଡ଼େ ହଜିଗଲ? କଣ ଗୋଟେ ଜୀବନ ମରଣ କଥା କହୁଥିଲ ପରା?
ହଁ, ଏ ଆକ୍ଚୁଆଲି କଥା କ'ଣ କି ତମ ବାପା।
ପାପା? ମୋ ପାପା ତମକୁ କିଛି କହିଲେ?
ତମ ବାପା ଜଣେ ଭୀରୁ, କାପୁରୁଷ, ମାଇଚିଆ, କାୱାର୍ଡ। ସିଏ ସବୁବେଳେ ତୋ ମାଆକୁ ଭୟ କରନ୍ତି। ଆରେ ସେ ମୋତେ ନିଜେ ଡାକି କଥା କହିଲେ, ବାଳିଆ ସେମିତି ନୁହଁ।
ବାହୁ, ତମେ ବହୁତ କହିଲ। ଆଉ ଯଦି ପଦିଏ ମୋ ବାପା ମାଙ୍କ ନାଁରେ କହିବ ନା, ତାହେଲେ ମୁଁ ଭୁଲିଯିବି ତମେ ମୋର ଜଣେ ଗୁଡ୍ ଫ୍ରେଣ୍ଡ ବୋଲି।
ମୁଁ ତ ଭଲ ଫ୍ରେଣ୍ଡ ନିତୁ। ସରି ସରି, ଭୁଲ, ସରି, ଆଉ ଏମିତି ଭୁଲ ହବ।
ଆରେ ମା।
ପାପା।
ଏ ଟୋକା, କଣ କଲ? କଣ କଲ ମୋ ଝିଅର? ସେ ଏମିତି କାନ୍ଦୁଛି କାହିଁକି? କଣ କଲ ପରା ପଚାରୁଛି?
ଅଙ୍କଲ, ମୁଁ
Shut up!
Papa, ସେ କିଛି କରିନାହାନ୍ତି, ଖାଲି ମତେ ହର୍ଟ କରୁଛନ୍ତି।
ନନସେନ୍ସ! ଶିଷ୍ଟାଚାର ଟିକେ ଶିଖିନ? ଶୁଣ, ଆଉ ଥରେ ମୋ ଝିଅକୁ ଯେମିତି ଡିଷ୍ଟର୍ବ ନ କର। ଆଉ ଥରେ ଯଦି ଦେଖିଛି ତାହେଲେ ମତେ ଚିହ୍ନିବ। ଚାଲ ମା, ଚାଲ।
ଅଙ୍କଲ, ମୁଁ କହିଲି କ'ଣ? ଏମିତି ଶୋଧିଲେ କାହିଁକି? ମୁଁ କିଛି ବୁଝିପାରୁନି। କ'ଣ ସେ ଆଜି ଶୋଧି ପଇଲା? ମୋର 50 ଟଙ୍କା ଲସି ଖାଇଛି। ସାଲା ମାରିଦେବି। କାହାକୁ ମାରିବି? ସେ ତ ଶ୍ୱଶୁର।
ଭାଇ, ଏଠି କାହିଁ ବସିକି କାନ୍ଦୁଛ? କଣ ହେଇଛି କି? ବାବୁ ଘରୁ ବାହାର କରିଦେଲେ?
ଚକର।
ଭାଇ।
ଆକ୍ଚୁଆଲି ଏଠି କ'ଣ ପାଇଁ ଆଇଛୁ? ମୋ କଟା ଘରେ ଚୂନ ଦେବାକୁ?
ମୁଁ କାହିଁକି ଆଇଥିଲି ନାରଣ?
ଦାନା ଖାଇବାକୁ।
କାହିଁକି ମାରୁଛି?
ଭାଇନା, ମିଠା ପକେଇଛୁ ତ ପାନରେ? ଆଚ୍ଛା ହଉ, କାଲି ଦେଇଥିଲେ ଯେ ମିଠା ଫିଠା କିଛି ଲାଗିଲାନି, ଶାଗ ଭଳିଆ ଲାଗିଲା ପାନ ଗୁଡ଼ା।
ଦଣ୍ଡରେ ପ୍ରବଳ ପୋଡୁଛି।
କ'ଣ ପ୍ରବଳ ପୋଡୁଛି? ଦେଖୁନୁ, ଫୁଙ୍କିଦେବି।
ଆରେ ନା, ଫୁଙ୍କିଲେ ସେ ପୋଡ଼ା ଯିବ କ'ଣ? ମୋର ଯାହା ସେ କଥା ମୁଁ ବୁଝୁଛି ନା, ଆଉ ପୁରା ଅସମ୍ଭାଳ।
ଏ ଭଗବାନ, ଏରେ ଗୋଚି, ତୋର ପୋଡୁଛି, ମୋର କ'ଣ ଆଉ ଏମ୍ବାଳ ଏମ୍ବାଳ ଲାଗୁଛି କି? ତୋର ଯୋଉ କଣ୍ଡିସନ, ମୋର ବି ସେଇ କଣ୍ଡିସନ। ସେ ପୋଡ଼ିବା ଭିତରେ ଟିକେ ପାଟିକି ଉଶ୍ୱାସ ଦେବା ପାଇଁ ପାନ ଖଣ୍ଡେ ପୁରେଇ ଦେ। ତୁ ବି ଖଣ୍ଡେ ପାନ ଜାକି ଦେ ଭିତରେ।
ହଇରେ ଦଣ୍ଡ, ଇଏ ପାନ ଖଣ୍ଡେ ଖାଇଲେ ସିନା ପାଟିକୁ ଶାନ୍ତି ମିଳିବ, ହେଲେ ଘର ଭିତରେ, ଘର ବାହାରେ, ମନ ଭିତରେ ଯୋଉ ନିଆଁ ଜଳୁଛି ସେ କେମିତି ଶାନ୍ତ ହବ?
ଆରେ ତା କଥା କହନା ରେ, ମୁଣ୍ଡ ଖରାପ ହେଇଯାଉଛି ମୋର ତା କଥା ଭାବିଲା ବେଳକୁ। ଆରେ ନିଜେ ତ ଛିଣ୍ଡା ପଟା ପିନ୍ଧିକି ଆସୁଛି, ଚିପା ମିପା ଗୋଇଟାକୁ ଧରିକି ବୁଲୁଛି, ବାର ଦ୍ୱାର, ଏ ଘର ମାଉସୀ ସେ ଘରେ ପିଉସୀ ହଉଛି। ପିଲାଟାକୁ ମୋ ଘରେ ଛାଡ଼ି ଦେଇଛି, ମୁଁ ତାକୁ ଖାଇବା ପିଇବାକୁ ଦେଇକି ବଢ଼ଉଛି। ଆସିଛି ଆମ ମା ପିଲାମାନଙ୍କୁ ସବୁ ଏପଟ ସେପଟ କରିକି ଡିଷ୍ଟର୍ବାନ୍ସ କରିବାକୁ।
ଠିକ କହିଛୁ, ବିଲକୁଲ ଠିକ କହିଛୁ। ମୋ କିରଣବାଳା କେତେ ଭଲ ଥିଲା, ଶାନ୍ତ ସୁଧାର ଗାଈଟିଏ ଭଳି ମୋ ସ୍ତ୍ରୀ। ହେଲେ ଏବେ ଖାଲି ମଡର୍ଣ୍ଣ ଡ୍ରେସ୍ ପିନ୍ଧିବ କହୁଛି, ଜିନ୍ ପିନ୍ଧିବ କହୁଛି।
ତୁ ବୁଝିପାରିବୁନି ରେ ଗୋଚି, ମୁଁ ଏବେ କୋଉ ପରିସ୍ଥିତିରେ ଗତି କରୁଛି।
ବୁଝିଲୁ ଦଣ୍ଡ, ତୋ ଦେଢ଼ ଶାଳୀ କଥାରେ ତୋ ସ୍ତ୍ରୀ ବି ପରିଚାଳିତ।
ଆରେ ତୋତେ ମୁଁ ଆଗରୁ କେଉଁ କହିଥିଲି ରେ ଗୋଚି, ସେ ଆସିଲେ ମାନେ ଘର ଭାଙ୍ଗି ଯେମିତି ହେଲେ କ'ଣ ଗୋଟେ ଡିଷ୍ଟର୍ବାନ୍ସ କରିବ।
ହେ, ଡିଷ୍ଟର୍ବାନ୍ସ କରିବେ? ଆରେ ଦଣ୍ଡ, ତ ମୁଣ୍ଡ କିଛି କାମ କରୁନି କି? ଡିଷ୍ଟର୍ବାନ୍ସ କରିବେ କ'ଣ, ଅଲରେଡି କରିବା ଆରମ୍ଭ କଲେଣି। ନେଡ଼ି ଗୁଡ଼ କଉଡ଼ିକି ବହିଗଲେଣି, ଆଉ ଥିବ ଯେ ଖାଇବୁ। ଆରେ ଦଣ୍ଡ, ଛୋଟ ପିଲା ଭଳିଆ କାନ୍ଦୁଛୁ କ'ଣ? କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? କିଛି କରିବାକୁ ପଡିବ।
ତାହେଲେ ଠିକ ଅଛି, ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ଆମ ମାଇ ପିଲାମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେବାକୁ ପଡ଼ିବ।
ହଁ, ମୁଣ୍ଡ କିଛି କାମ କରୁଛି ନା ନାଇଁ? ଆରେ ୱାର୍ଣ୍ଣିଂ ଦେଲେ ସେମାନେ ଯଦି ଆମ କଥା ନ ଶୁଣନ୍ତି?
ଶୁଣିବେନି?
ନା।
ଏମିତି ୱାର୍ଣ୍ଣିଂ ଦେବି ଶୁଣିବେନି, ତା ବାପା ଯେ ଶୁଣିବ। ଶୁଣ।
ଆରେ ମତେ କହ।
ସରି।
ତାପରେ ସେମାନେ ସେ ନା ମୁଁ ପହଞ୍ଚ।
ଆପଣମାନଙ୍କ ସେବାରେ ଏ ଅଧମ ଚାକର।
Wow Chakra, you are great. By the way Chakra, ତମର ତ ସବୁ ଠିକ ଠାକ, ହେଲେ ସମଟାଇମ୍ ଏମିତି ମୁଣ୍ଡ ବୁଲା ଶେଉଳ ମାଛ ଭଳିଆ କାହିଁକି ହୁଅ?
ପଙ୍କ ଦେଖିକି ନାଇଁ, ମାନେ ନିତୁ, ରେଡୁଅ ସବୁବେଳେ ସେଣ୍ଟର ଧରିବ ବୋଲି କ'ଣ ମାନେ ଅଛି? କେତେବେଳେ କାନାଡା ନଗେଲା ବେଳକୁ ଢାକା ଧରିବ, ଢାକା ନଗେଲା ବେଳକୁ ବେଙ୍ଗଲୀ ଧରିବ।
Really Chakra, you are a cartoon piece, huh?
ମୁଁ ଜାଣେ ନିତୁ, ତମକୁ କୋଉ ଗଦ ଶୁଙ୍ଘେଇଲେ ତମେ ମୋ ପେଡ଼ିରେ ଆସି ବସା ବାନ୍ଧିବ। ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ତମ ବାପା ମାମା ଆସି ତମ ହାତକୁ ମୋ ହାତରେ ଛନ୍ଦି ଦେବେ।
ଏଇ ଶୁଣ, ସେମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦବା। ହଁ।
Oh sure.
ଧର। Come on.
Cheers!
ମୋ ଜାଣିବାରେ ତମେ ଦି ଜଣ ଯାକ ଠିକ୍ କରିଛ। ତମ ହଜବେଣ୍ଡ ମାନଙ୍କୁ ସବକ ଶିଖେଇବାର ହିଁ ଅଛି। ମୋ ସ୍ତ୍ରୀ ହେଲେ ବୋଲି ଆମମାନଙ୍କର ଇଜ୍ଜତ ନାହିଁ?
ଇଜ୍ଜତ ନାହିଁ ନା କଣ ଦିଦି? ସେମାନଙ୍କ ସେ ଶାଢ଼ୀ ବ୍ଲାଉଜ ପିନ୍ଧି ପିନ୍ଧି ଏ ମଣିଷ ପୁରା ବେଜାର ହେଇଗଲାଣି। ଏବେ ମୁଁ ଡିସାଇଡ୍ କରିଛି, ଯଦି ପିନ୍ଧିବି only T shirt and jeans.
ହୁଁ, ସେମାନଙ୍କ ହାତ ଧରିକି ବାହା ହେଇଛୁ ବୋଲି କଣ ସେ ଯାହା କହିବେ ଆମେ ସେୟା କରିବୁ? ଆମକୁ ବି କିଛି କରିବାକୁ ପଡ଼ିବ ନା।
You are right Kiran. ଏ ନାରୀ ଶକ୍ତିକୁ ଏ ଚାଣ୍ଡାଳମାନେ ବୁଝିପାରୁନାହାନ୍ତି। ସେମାନଙ୍କୁ ଠିକ୍ ସବକ ଶିଖେଇବାକୁ ହିଁ ପଡ଼ିବ। ତା ଛଡ଼ା ତମ ସ୍ୱାମୀମାନେ ତ ଗଧ, ବାହାର ଦୁନିଆ ବିଷୟରେ ତାଙ୍କର ଟିକେ ବି ନଲେଜ ନାହିଁ। ତାଙ୍କୁ ଠିକ ସବକ ଶିଖେଇବାକୁ ହିଁ ପଡ଼ିବ। ଖାଲି ଖାଇବେ ଆଉ ଶୋଇବେ।
ଠିକ, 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 ଠିକ। ଶାଶୁମା ଯାହା କହିଛନ୍ତି ପରଫେକ୍ଟ କଥା।
ହ୍ୱାଟ୍?
ଶାଶୁମା?
ନାଇଁ, ମାନେ ଆଣ୍ଟି ଯାହା କହିଲେ ଠିକ କଥା କହିଲେ।
ଓକେ, ତାହେଲେ ଏଇ ଖୁସିରେ ଗୋଟେ ଡ୍ୟାନ୍ସ ହେଇଯାଉ ନା କ'ଣ?
ଅଫକୋର୍ସ।
ହଁ, ସିଓର ସିଓର, ଚାଲ।
ଆୟୋ, ଚାଲ ଚାଲ ସୁମନି।
ମାମା।
ଚାଲ, ଜଲ୍ଦି ଜଲ୍ଦି ସରେ ଗୀତ।
ସୋ ଗାଇସ୍, ମ୍ୟୁଜିକ୍।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।